ମିଲୁ।
ଦୂରେଇ।
ହଉ।
କୁଆଡ଼େ ଯାଉଛୁ?
ତୁ ଏଇଠି ଥା, ମୁଁ ଆସୁଛି।
ରହୁନୁ।
ଆରେ, ମୋର ବହୁତ କାମ ଅଛି।
କୁଆଡ଼େ ଯାଉଛୁ?
ଓହୋ, ତୁ ଏଠି ଥା, ମୁଁ ଆସିଲେ ବୁଝେଇବି। ତୁ ବହୁତ କାମ ଅଛି, ମୁଁ ଆସେ।
ବୁଝା, ଏବେ ବୁଝା।
ଓହୋ, ଆରେ ତୁ ବୁଝିପାରିବୁନି ବର୍ତ୍ତମାନ, ମୋ ପାଖରେ ବହୁତ କମ ସମୟ ଅଛି। ମୁଁ ଆସିଲେ ତୋତେ ବୁଝେଇବି, ଛାଡ଼ ଛାଡ଼।
ମୋର ବି ନାଇଁ।
ଆରେ ଆରେ, କଥାଟା ଶୁଣ, ମୋ ପାଖରେ ବହୁତ କମ ସମୟ ଅଛି, ତୋତେ ଆସିଲେ ବୁଝେଇବି, ଓକେ?
ଟାଇମ୍। ବୁଝା, ଏବେ ବୁଝା।
ଆରେ, ମୋ ପାଖରେ ଜମା ହିଁ ଟାଇମ୍ ନାହିଁ, ମୁଁ ଆସିଲେ ତୋତେ ବୁଝେଇବି କହିଲି।
ମୋ ପାଖରେ ବି ନାହିଁ ଟାଇମ୍।
99 ଆସିଥିଲା।
ହେଇଥିଲା।
ଏବେ ଆସୁଛି, ମୁଁ ଯାଉଛି, ତା ଡିଟେଲ କାଢିକି ତୋତେ ବୁଝଉଛି।
ମାନେ କଣ ହେଇଥିଲା? କଣ ହେଇଥିଲା ମତେ ବୁଝା।
ଆସିଥିଲା।
କଣ ହେଇଥିଲା?
ବାତ୍ୟା। ମୁଁ
ଇରେ, ତା ଘରଟା କୋଉଠି? କୋଉଠି ତା ଘର କୋଉଠି?
ହେ ଭଗବାନ, ତୁ ମତେ ଆଜି ମାରିକି ଛାଡ଼ିବୁ। ତା ଘର ପାକୀସ୍ଥାନ୍ ବାପା, ମୁଁ ଆସୁଛି।
ପାକୀସ୍ଥାନ୍ ତ ଉଡ଼େଇଦବା।
ଆସୁଛି, ମୋ ପାଖରେ ଟାଇମ୍ ନାହିଁ।
ବମ୍ ପକେଇ ଉଡ଼େଇଦବା। ଆମ ହରି ବିହାରୀ ଗିରି, ମୋ ଭଣଜା, ଚାଇନା ବମ୍ ଆଣିଥିଲା, ବଢିଆ ପଡୁଥିଲା।
ହଁ।
ଉଡ଼େଇଦବା।
ଉଡ଼େଇଦବା, ସବୁ ଉଡ଼େଇଦବା, ତୁ ଉଡ଼ଉଥା, ମୁଁ ଆସୁଛି।
ଶୁଣୁ ବା, ତୁ କାଇଁ ତତରି ଯାଉଛୁ? ତୁ ଶୁଣ, ଯଦି ନ ଉଡ଼ିଲା, ଯଦି ନ ଉଡ଼ିଲା, କାଳୁ କାଳିଆ, ଆମ କାଳିଆ ବସେଇଦବ ମୁତି। ଯଦି କାଳିଆ ନ ବସେଇ ପାଇଲା, ସାଇଡ ଯେତେ କୁକୁର ଅଛନ୍ତି, ଗାଁରେ ଯେତେ କୁକୁର ଅଛନ୍ତି, ସବୁ ମୁତି ବସେଇଦେବେ ପାକୀସ୍ଥାନ୍।
ଭସେଇ ଦେବେ ବାବା ବାବା, ଭସେଇ ଦେବେ। ହଉ, ବଢିଆ କଥା। ହଉ, ହେ ଭଗବାନ, ମତେ ଛାଡ଼, ନହେଲେ ମତେ ପୁରା ମାରିଦେବେ ଘରେ।
ଛଡ଼ା ଛଡ଼ି ନାଇଁ, ବୁଝା।
ହଁ, ମୁଁ ତମକୁ ମାର୍କେଟ ପଠେଇଥିଲି ନା, ବାତ୍ୟା ଆଗକୁ ଆସୁଛି, ତମେ ମତେ ବୁଝିକି କହିବ ବୋଲି। ହେଲେ ତମେ ଏଠି ଇଏ କିଏ?
ମୋ ସାଙ୍ଗ।
ହଁ, ସାଙ୍ଗ। ସାଙ୍ଗ ଯଦି ତମେ ପଛରେ ଆସିକି କଥାବାର୍ତ୍ତା ହେଇଥିଲେ କଣ ହେଇନଥାନ୍ତା? ଆରେ ପୁରା ଆଗକୁ ବାତ୍ୟା ଆସୁଛି, ସଉଦା ଆଣିଲେ ମୁଁ ଘରେ ରୋଷେଇ କରିବି। ତମର ଟିକେ ବୁଦ୍ଧି ଜ୍ଞାନ ନାହିଁ। ଗଲ ଗଲ, ସଉଦା ଆଣିବ, ତାପରେ ଯାଇକି ବସି ସାଙ୍ଗ ସହିତ କଥା ହବ। ଯାଅ ଯାଅ ଯାଅ।
ଦେଖ, ପୁରା ସାମ୍ନାରେ ଦେଖ।
ବୁଝା।
ଇଏ ମୋର ପିଲାଦିନୁ ସାଙ୍ଗ।
ହଁ।
ଆଜି ଦେଖା ହେଇଗଲା।
ତ କିଏ ମନା କଲା?
ସେଇ ତ କଥା, ମତେ ଛାଡ଼ିଲେ ସିନା ଯିବି।
ସେ କଣ ତମକୁ କୁଣ୍ଡେଇକି ଧରିଛି ନା କଣ? ତମେ ଆଗେ ଆଗେ ସବୁ ଗୋଟେ ଚିନ୍ତା ତକ ନାହିଁ। ହଁ, ମୁଁ କିଛି ବୁଝିପାରୁନି। ଆଗକୁ ବାତ୍ୟା ଆସୁଛି, କିଏ କେତେ ଯାଇକି ବଜାରରେ ସଉଦାପତ୍ର ଆଣିକି ଘରେ ରଖୁଛନ୍ତି, ତମର କଣ ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ?
ନାଇଁ।
ଆଉ ତମେ ବି ସେଇଭଳିଆ।
ମୁଁ କି ଜାଣିନି?
ତମେ ଘରକୁ ସଉଦାପତ୍ର ଆଣିଛ?
ଆଣିଛି।
ଏଠି ସାଙ୍ଗ ସହିତ କଣ ବସିକି କଥା ହଉଛ?
ବୁଝାଉନୁ, ବୁଝାଉନୁ, ବୁଝା।
ବୁଝଉଛି। ଆରେ, ମୁଁ ଟିକେ ତରତର ହେଇକି ଯାଉଥିଲି।
ହଁ।
ବୁଝା।
କଣଟା ବୁଝେଇବି? ବୁଝା ବୁଝା, ଠିକ ଅଛି, ବୁଝଉଛି, ଶୁଣ। ମୁଁ ଯାଉଥିଲି ତରତରରେ। ମତେ ଅଟକି ଦେଇ କହୁଛି, କଣ, କୋଉଠି ଯାଉଛୁ? ମୁଁ କହିଦେଲି ବାତ୍ୟା। ସେଇଠୁ ମତେ କହୁଛି, ବାତ୍ୟା ଘର କୋଉଠି? ଏମିତିରେ ବି ତ ମୁଁ ଟେନସନରେ ଅଛି। ମୁଁ କହିଦେଲି ପାକୀସ୍ଥାନରେ ତା ଘର। ସେଇଠି ମତେ କହୁଛୁ, କୋଉଠି କାଳିଆ କୁକୁର ମୁତିକି ଭସେଇ ଦବ, କୋଉଠି ବମ୍ ପକେଇକି ଉଡ଼େଇ ଦବ। ମୁଁ କଣଟା ବୁଝେଇବି କହୁନୁ?
ଆଉ କହିବି, ତୁ ବୁଝା।
କଣଟା ବୁଝେଇବି?
ତୁ ବୁଝା।
ଆରେ ବୁଝାଅ।
ବୁଝା।
ବୁଝା ବୁଝା ବୁଝା।
ଓହୋ, ତମେ ଚୁପ୍ ରହିବ କି ନାହିଁ? ତମେ ଚୁପ୍ ରୁହ, ଆଉ ତମେ ବି ଚୁପ୍ ରୁହ।
କହିଛି।
ମୁଁ ଯାହା କହୁଛି ଶୁଣ, ହେଲା? 99 ମସିହା ମନେ ଅଛି କି ନାହିଁ? ସେ ମସିହା ନାଁଟା ବି ମନେ ଅଛି? ହଁ, ସେ ଯୋଉ ବାତ୍ୟା ହେଇଥିଲା ସେ କଥା ବି ମନେ ଅଛି କି ନାହିଁ? ବହୁତ ଲୋକ ମରିଥିଲେ, ସେ କଥା ଜାଣିଛ କି ନାହିଁ? ଗାଈ ଗୋରୁ ମରିଥିଲେ, ଅନ୍ୟମାନଙ୍କର ଘର ଭାଙ୍ଗିଥିଲା, ଏ କଥା ମନେ ଅଛି କି ନାହିଁ? ସେଇ ବାତ୍ୟା ପୁଣି ଏବେ ଆସୁଛି। ମୁଁ ସେଇଥିପାଇଁ ତାଙ୍କୁ ପଠେଇଥିଲି ସେ କଥା ବୁଝି ସଉଦାପତ୍ର ଘରୁ କିଣିକି ଆଣିକି ରଖିବା ପାଇଁ। ଆଉ ତମେ ସେ କଥା ନ ବୁଝି ଏଠି ଦୁଇ ଜଣ ଯାକ କୁସ୍ତି ଝଗଡ଼ା ନାଗୁଛ।
ଏଇ କଥା?
ହଁ, ଆଉ କୋଉ କଥା?
ବୁଝିପାରିଲାନି, ପଚାରିଲ।
ମୁଁ ଦେଖୁଛି ତମେ ଫୁଲ ମେଣ୍ଟାଲ ଅଛ। ଏଠି ଯୁକ୍ତି ତର୍କ ନ ନାଗି ଦି ଜଣଙ୍କ ହାତ ଧରା ଧରି ହେଇ ବଜାରକୁ ଯାଅ, ସଉଦା ପତ୍ର କିଣି ଆଣି ଘରେ ରଖ, ଆଉ ଯେତିକି ଲୋକମାନେ ଅଛନ୍ତି ତାଙ୍କୁ ବି ଟିକେ ନ୍ୟୁଜ ଦେଇଦବ, ହେଲା? ମୋ କଥାକୁ ମନେ ରହିଲା କି ନାହିଁ?
ବୁଝିଗଲି।
ହଉ, ଯା।
ଓ ଶୀଘ୍ର ଯାଅ।
ନମସ୍କାର ଆଜ୍ଞା।